ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ସମସ୍ତେ। ଆଜିର ଏ ଭିଡ଼ିଓଟି ଆକ୍ଚୁଆଲି ବହୁତ ଇମୋସନାଲ୍ ସହିତ ସ୍ମାଇଲ୍ ଆଉ ଦୁଃଖ ଦୁଇଟା ଯାକ ମୋ ଭାଗ୍ୟରେ ଆଜି ଥିଲା। କାରଣ କିଛି ଖୁସି ନେଇକି କିଛି ଲୋକ ଆସନ୍ତି ଆଉ ଦୁଃଖ ଦେଇକି ପଳେଇଯାଆନ୍ତି, ଠିକ୍ ସେଇଭଳିଆ। ତ ଦେଖିବା ପାଇଁ ଚାଲନ୍ତୁ। ତ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତ ଚାଲନ୍ତୁ ଦେଖିବା। ଇଏ ହେଉଛି ଆମର ଲପା ମ୍ୟାଡ଼ାମ୍, ଆପଣଙ୍କୁ ତ
ଓଡ଼ିଆ ଫିଲ୍ମ। ଓଡ଼ିଆ ଫିଲ୍ମ ଦେଖୁଛ? ହଁ, ଆମର କରୁଛୁ। ଓଡ଼ିଆ ଫିଲ୍ମ ଦେଖୁଛ? ଦଦ ଖାଇଛ ନା ଏମିତି ଶୋଇ ଯାଇଛ?
ବୁଝିଲେ ସାଙ୍ଗମାନେ, ମିନି ପରଦାରେ ଦେଖିବାର ମଜା କିଛି ଅଲଗା। ଦେଖିପାରୁଛନ୍ତି ତ, ପଛପଟରେ ଗାଦିଏ ବହି, କିନ୍ତୁ ଆମର ମୁଭି ଦେଖା ଚାଲିଛି। ହଁ, ଅଲ୍ଡ is gold. ଆମେ ଦୁଇ ଭଉଣୀ ବସି ଦେଖୁଥିଲେ। କ'ଣ କହିପାରିବେ? ଏ ଫିଲ୍ମଟାର ନାଁ ହେଉଛି ସୁନା ପଞ୍ଜୁରୀ। ହଁ, ଏ ଯେତେ ବି ଆକ୍ଟର ଅଛନ୍ତି ଆମର ବହୁତ ପ୍ରିୟ। ଦେନ୍ ତା ସ୍ପେଶାଲ ଡାଇଲଗ୍ ଏଇଟା।
ପୋହଳା ମାଛଟା କାଟି ଆସୁନି ବୋଲି ସିନା ଏତେ କଥା। ଆପଣଙ୍କ ଝିଅକୁ ମାଛ କାଟି ଆସୁନି, ଏ କି କଥା? ସେଦିନ ପରା ମଞ୍ଜା କାଟି ପାରିଲେନି ବୋଲି ଆପଣ ମତେ ଏତେ ବଡ କଥା କହିଥିଲେ। ଏତେ ବଡ ଗଣ୍ଡି ରଖିଛୁ, ମଞ୍ଜା କାଟି ଆସେନି, ତୋ ମାଇଁ ତତେ କଣ ଶିଖେଇଛି? ଆପଣଙ୍କ ଝିଅ ତ କିଛି କମ ଗଣ୍ଡି ରଖିନି। ତାକୁ ମାଛ କଟା ଶିଖେଇ ନାହାନ୍ତି, ତାହେଲେ କଣ ଶିଖେଇଛନ୍ତି? ଖାଲି ବେଣୀ ହଲେଇବା?
ତାପରେ ଆରମ୍ଭ ହେଇଗଲା ଆମର ଇଭିନିଂ ମସ୍ତି। ଦେଖନ୍ତୁ, ସନ୍ଧ୍ୟା ଦିଆ ସରିଲା ପରେ ଏଠି ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି।
ହାଇ ହାଇ ହାଇ, ନମସ୍କାର ନମସ୍କାର ମ୍ୟାଡ଼ାମ୍, କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଆପଣଙ୍କ ମୁହଁ ଦେଖାଯାଉନି। ଏମିତି କ'ଣ ହେଉଛି?
କଫି।
କଫି ରେଡ଼ି କରିଦେଲ? କ'ଣ କ'ଣ ଏଥିରେ ପଡ଼ିଲା କଫିରେ?
କ୍ଷୀର, coffee and sugar.
Only for sugar. ଓହୋ, ଏଠି କ'ଣ ଦେଖାଯାଉଛି? Big boss. ଆପଣ ଯଦି ବିଗ୍ ବସ୍ର ଫ୍ୟାନ୍ ହେଇଥିବେ, ନିହାତି କାମ କରୁଛନ୍ତି। ବାପରେ, ଝଗଡ଼ା ମଗଡ଼ା ନାଗିଛନ୍ତି। ଆଉ ମୋତେ ଦିଆହବ କି?
ହେଇଗଲା ଆପଣଙ୍କ coffee.
Thank you, thank you so much. ଭାଇ, ତାତିଛିରେ, ମୋ ହାତ ପୋଡ଼ି ପୋଡ଼ି ଦବ ରେ। ଓ, ତତିକି ମୋ ହାତ ପୋଡ଼ି ପୋଡ଼ି ଦବ ଲୋ। ଇଏ ସୁଗର ବେଶୀ ହେଇଯାଇଛି ବୋଧେ, ସେ କହୁଛି ମିଠା ହେଇଯାଇଛି। କ'ଣ ହେଇଛି, କ'ଣ ହେଇଛି?
ଟିକେ ଅଧିକା ମିଠା ହେଇଯାଇଛି, ବାକି ଚଳିବ। ମୋ ଗାଲରେ ଚିୟର୍ସ କରିଦବ ଗୋଟେ, ତାତିଯିବ।
ଭଗବାନ, ଟିକେ ହାଲି ଟିକେ ଟିକେ ଟେଷ୍ଟ କରିବା।
କଫି ଖରାପ ହେଇଯିବ, ଜଲ୍ଦି ଜଲ୍ଦି P.
Okay, good evening all of you. ଆମର ଏଠି ବିଗ୍ ବସ୍ ବି ଦେଖା ଚାଲିଛି। ଏତେ ନିଶା ତାକୁ, ଗୋଟେ ଦିନ ମିସ୍ ହେଇଗଲା, ମିସ୍ ହେଇଗଲା ମୋର ବିଗ୍ ବସ୍। ରାତିରେ ନ ଶୋଇକି ବି ସେ ଦେଖେ।
ନା, ରାତିରେ ଶୋଇକି ଦେଖେ, କିନ୍ତୁ ଶୋଇଲା ବେଳେ ଦେଖେ।
ଓହୋ, ମୁଁ ଭୁଲ କରିଦେଇଛି। ତାତିଛି ଲୋ ବୋଉ।
जरा गौर से देखिए इस लड़की को। ବିଗ୍ ବସ୍ ତାର ଏତେ ଏତେ ନିଶା, ମାନେ ମୁଁ ଭିଡ଼ିଓ କରୁଛି, ସେ ଜାଣି ବି ପାରୁନାହିଁ। ନୋଟିସ୍ କରିବ ବୋଧେ ଟିକେ।
ଭାବରେ ରହିଯାଇଛି ଭଗବାନ।
କଫି ମସ୍ତି ପରେ ଆମେ ବାହାରି ଗଲୁ ମାର୍କେଟ ବୁଲିବାର ଲାଗି ରେମୁଣା ଗୋଲେଇ। ଆମ ଚାରି ଜଣଙ୍କର ମଜାମସ୍ତି ଥିଲା କିଛି ନିଆରା। ଦେଖୁନାହାନ୍ତି ମୋ ଦିଦିର ହାଇ, ଆହା, ମନୁ ଭାଇର ଲୁକ୍। ଆଉ ଏପଟେ କମ୍ପ୍ଲେନ୍ ଆସିଲାଣି, ମୋର ଭିଡ଼ିଓ ହେବନି କି, ମାନେ ପ୍ରୀତମ ବ୍ରୋର।
ଚାଲ, ମିଷ୍ଟର ଇଏ ଷ୍ଟେପ୍ କରିବି, ଚାଲ। ଷ୍ଟେପ୍ କରିବି ନା, ଚାଲ।
ମଜାର ମସ୍ତି ସାଥେ ସାଥେ ଆମେ ପହଞ୍ଚିଗଲୁ ରେମୁଣା ଗୋଲେଇ ଗୁପଚୁପ୍ ପାଖରେ। ଦେଖୁନାହାନ୍ତି, ଗୋଲ ଗୋଲ ଏତେ ବଡ଼ ବଡ଼ ଗୁପଚୁପ୍ ଗୁଡ଼ା ହେଇଛି, ମୁଁ ଦେଖି କନଫ୍ୟୁଜ୍ ପଡ଼ିଗଲି, ଆରେ ହବ ନା ପାଟି।
ମିନି।
ତୁ ତ ବନା।
ତତେ ଆଣେ ଦେ। ନାହିଁ, ଆସିଗଲା। ଆଜା ଆଜା, ଗୋଲ ଗୋଲ ଗୁପଚୁପ।
ପୁରା ଯାଉନି ମୋର, ଅଧା ରହିବ, ଅଧା ରହିବ। ତୋର ପଳେଇଲା, ମଣିଷ ନୁହେଁ ତୁ ହେଲା।
ସବୁଠୁ ବେଷ୍ଟ ଯଦି କହିବି, ଭୁବନେଶ୍ୱରଠୁ ବି ବେଷ୍ଟ ହେଉଛି ଆମ ବାଲେଶ୍ୱର ରେମୁଣା ଗୋଲେଇର ଗୁପଚୁପଟା। ଆସିକି ଥରେ ଟେଷ୍ଟ କରି ତାପରେ କହିବି ତ। ଆଉ ଗୁପଚୁପ୍ର ରାଗୁଆ ରାଗୁଆ ପାଟି ସହିତ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍, ତାର ମଜା କିଛି ଅଲଗା ଥିଲା। ଦେଖୁନାହାନ୍ତି, ପାନଖିଆ ଲୋକଟା ମୋତେ ଆଇସ୍କ୍ରିମ୍ ଧରେଇଦେଲେ ଆଉ ମୋ ଦିଦି କହିଲେ, ହଉ ମୁଁ ଟିକେ ଭିଡ଼ିଓ କରିଦେଉଛି। ମୋର ଆଇସ୍କ୍ରିମ୍ ସହିତ ଚକୋଲେଟ୍ ଟିକେ ଖାଇଦେଲି। ଦେଖୁନାହାନ୍ତି ମୋ ମୁହଁଟା କେମିତି କରିଛି। ମୋ ଦିଦି ପଚାରିଲେ, କିଏ ଦେଲା ଆଇସ୍କ୍ରିମ୍ଟା? ମୁଁ କହିଲି, ଏ ପାନଖିଆ ଲୋକଟା ଦେଲା ପରା। ତ ସେ ଡ୍ୟାନ୍ସ କରୁଛନ୍ତି, ଦୁଲହନ ମନାମି। ମୁଁ କହିଲି ତାଙ୍କୁ ମୁଁ ଚିହ୍ନି ନାହିଁ, ବାସ୍ ଆଇସ୍କ୍ରିମ୍ ମିଳିଲା ମୁଁ ଖାଇଦେବି।
ଖାଇଦେ, ମାଗଣା ମିଳିଲେ ଖାଇଦେବା କଥା, ଏତେ ପଚାରିବା କଥା ନୁହଁ କିଏ।
ଏମିତି ମଜାମସ୍ତି ସହିତ ଆମେ ପହଞ୍ଚିଗଲୁ ଘରେ। ଦେଖିପାରୁଥିବେ ଘର ପାଖରେ ଆମର ଟିକେ ଅସୁବିଧା ହେଇଗଲା, ଭାଇର ଗାଡ଼ିଟା ଟିକେ ବିଲ ସାଇଡ଼କୁ ଚାଲିଗଲା।
କ'ଣ ତମେ ଗଳିଗଲ?
ଚମକୁଛ ନୁହେଁ?
ଟିକେ ଆସ୍କା ଫଟି, ଆସ୍କା ଫଟି ଟିକେ ବେଶୀ ହେଇଯାଇଛି ବୋଧେ।
ପହରୁଛ।
ତୁ କାଇଁ ଭିଡ଼ିଓ ବନଉଛୁ?
ପଡ଼ିଗଲା ଯେ। 11:30 ଟାଇମ୍ରେ ଏତେ ଗପା ଗପି ଚାଲିଛି। କାଲି ଆମର ଭୁବନେଶ୍ୱରକୁ ମ୍ୟାଡ଼ାମ୍ ପଳେଇଯିବ, ମୋ ଧନ ପଳେଇଯିବ। ଲାଷ୍ଟ ମାନେ ଲାଷ୍ଟ ନାଇଟ୍ ତା ସହିତ ମୁଁ ବିତଉଛି ଆଜି। ତାପରେ କାଲି ତ ବାଏ ବାଏ, ଗୁଡ୍ ବାଏ, ଓଡ଼ିଶା କହିବିନି ବେ, ଓଡ଼ିଶାରେ ପଳେଇଯିବ।
ଟାଟା।
ଓଡ଼ିଶାରୁ ନୁହଁ, କିଏ ଯିବୁ ଲୋ ଧନ ତୁ?
ଜିଲ୍ଲା ଛାଡ଼ିକି ଯିବି।
ଜିଲ୍ଲା କିଲ୍ଲାକୁ ଯିବୁ, ଜିଲ୍ଲା ଛାଡ଼ି। ୟାକୁ ନିଦ ଲାଗୁନି, ଖାଲି ବସି ଭିଡ଼ିଓ ଦେଖୁଛୁ। ଗୁପଚୁପ ଖାଇତେ ଯାଇଥିଲେ, ଏଡ଼ିଟ୍ କରି ପକେଇବି ସେସବୁ। ମୋ ଦବୁ ଭିକାରୀ ଭଳିଆ ମାଗୁଛି, ମୁଁ ଭିକାରୀ ଭଳିଆ ମାଗୁଛି।
ଦଉଛି ଭାଇ ତତେ।
ପାନ କଳର କଳେ। ଭାତଟେ ହବ ହବ, ଚିକେନଟେ ହବ ହବ,
ଗରମ ପାଣି ଦେଲୁ।
ଗୁଡ୍ ମର୍ଣ୍ଣିଂ ଆଣ୍ଡ ଆମର ଆଜି ଲାଷ୍ଟ ଡେ ଦିଦିର ଘର ପାଖରେ। ମୋ ମୁଡ୍ ତ ଏବେଠୁ ନାଇଁ ବିଗିଡ଼ି ଗଲାଣି, ତଥାପି ଆମେ ଟିକେ ମଜାମସ୍ତି କରିଦେଉଛେ ଚିକେନ୍ ସହିତ ସାଲାଡ଼। ଦିଦି ଯାଇଛି ମାର୍କେଟ, ଆସିଲେ ଖାଇକି ସେ ଟ୍ରେନ୍ରେ ପଳେଇବ। ତ ମୁଁ ଏଠି ପୁରା ମନ ଦୁଃଖରେ ଟିକେ କାକୁଡ଼ିଟା ସାଲାଡ଼ ପାଇଁ ରେଡ଼ି କରିଦେଉଛି, ଦେଖିପାରୁଥିବେ। ଆଣ୍ଡ କୁହନ୍ତି ନା, ବିଦାୟ ସମୟଟା ବହୁତ ଦୁଃଖଦାୟକ ଥାଏ। ମୋ ପାଇଁ ବହୁତ ଦୁଃଖଦାୟକ ଥିଲା, କାରଣ ଏତେ ଟାଇମ୍ ଆମେ ଦୁଇ ମାନେ ସାଥିରେ ମିଶୁଥିଲେ, ଖାଉଥିଲେ, ବୁଲିବା ପାଇଁ ଯାଉଥିଲେ, ସେସବୁ ମୁହୂର୍ତ୍ତ ଭୁଲି ହୁଏନି। ତ ମୋର ମୁଡ଼୍ ଏବେଠୁ ବିଗିଡ଼ି ଯାଇଥିଲା। ତ ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ଦେଖିବା।
ଦେଖିଆ ଦେଖିଆ ଦେଖିଆ।
ରୋତେ ରୋତେ।
କିଏ କାନ୍ଦି ହି? ଏଇଟା ଆଜି ୟୁଟ୍ୟୁବରେ ପକେଇବ ଇଏ।
ରୋନା ଓଇ ଲୋ, କାନ୍ଦିଲାଣି ଦେଖ।
ଆଉ କାନ୍ଦୁଛୁ କେନେ? କାନ୍ଦି ଆଉ।